ଶାରଦୀୟ ଦୁର୍ଗାପୂଜା ପାଇଁ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ମନ୍ଦିରରେ ନବଦିନାତ୍ମକ ପୂଜା ମହାସମାରୋହରେ ପାଳିତ ହେଉଛି। ନବରାତ୍ରରେ ମା ବୁଢ଼ୀ ଠାକୁରାଣୀଙ୍କୁ ପୂଜା କରିବା ପାଇଁ ଭକ୍ତଙ୍କ ସମାଗମ ହେଉଥିଲା। ମାଙ୍କ ନିକଟରେ ଧୂପ, ଦୀପ, ନୈବେଦ୍ୟ ସହିତ ବିଭିନ୍ନ ଭୋଗରାଗ ଦେଇ ପୂଜା କରିବାକୁ ଭକ୍ତଙ୍କ ସମାଗମ ଲାଗିଥିବା ଦେଖିବାକୁ ମିଳିଥିଲା। ଦଶହରାରେ ମା ନିକଟରେ ମାନସିକ ରଖି ଅଖଣ୍ଡ ଦୀପ ପ୍ରଦାନ କରିଥିଲେ। ମନ୍ଦିର ପରିସରରେ ଅଖଣ୍ଡ ଦୀପ ପ୍ରଦାନ ପାଇଁ ହୋଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ଗଞ୍ଜାମ ପ୍ରସିଦ୍ଧ ମା ବୁଢ଼ୀ ସାଆନ୍ତାଣୀଙ୍କ ପୀଠରେ ପାଳିତ ହେଉଛି ଶାରଦୀୟ ନବଦିନାତ୍ମକ ପୂଜାର୍ଚ୍ଚନା। ଏହି 9 ଦିନରେ ମାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା ହେବା ବିଧି ରହିଛି। ସକାଳୁ ସକାଳୁ ମାଙ୍କୁ ପଞ୍ଚାମୃତରେ ମାର୍ଜନା କରିବା ପରେ ଆରମ୍ଭ ହୋଇଥାଏ ପୂଜା ବିଧି କାର୍ଯ୍ୟ। ସକାଳୁ ସକାଳୁ ମାଙ୍କୁ ପୂଜାର୍ଚ୍ଚନା କରିବା ପାଇଁ ଭକ୍ତମାନେ ମନ୍ଦିର ସମ୍ମୁଖରେ ଧାଡ଼ି ବାନ୍ଧି ଠିଆ ହୋଇଥିବା ଦେଖିବାକୁ ମିଳିଥିଲା। ନବରାତ୍ର ପୂଜା ପାଇଁ ଭକ୍ତମାନେ ମନ୍ଦିର ପରିସରରେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରି ନିଜ ପରିବାର ସୁଖ ଶାନ୍ତିର କାମନା କରିଥିଲେ।
ସପ୍ତମୀ ଦଶହରା ପର୍ଯ୍ୟନ୍ତ ଆମ ମାଆଙ୍କୁ ଦର୍ଶନ କରିବାକୁ ଆସୁଛୁ। ବୋଲେ ଦୀପ ଲଗାଉଛୁ, ଭୋଗ କରୁଛୁ, ନଡ଼ିଆ, କଦଳୀ ଭୋଗ ଆଉ ସୁଇଟ୍ ଏସବୁ। ଦଶହରା ଦିନ ସୁଇଟ୍ ସବୁ ଭୋଗ କରୁଛୁ। ଠାକୁରାଣୀ ମା ବ୍ରହ୍ମପୁର ଗାଁକୁ ପ୍ରସିଦ୍ଧ ମା, ଭଲ ଭଲ ଦେଖାଯାଉଛନ୍ତି। କେବେ ଆମକୁ ପ୍ରିୟ ମା ତାଙ୍କେ।
ବୁଢ଼ୀ ଠାକୁରାଣୀ ମାଙ୍କର ଅପୂର୍ବ ମହିମା ଆଜ୍ଞା। ଆଉ ଏ ପୀଠରେ ଯିଏ ଦର୍ଶନ କରି ଆସନ୍ତି ଆଜ୍ଞା, ସମସ୍ତେ ଖୁସିରେ ରହନ୍ତି। ମାଙ୍କର ଏଇଠି ଅପୂର୍ବ ମହିମା ଅଛି। 10 ଦିନ ଯାକ 10 ଅବତାର ମା ପଡ଼ୁଛନ୍ତି ବେଶ। ତାଙ୍କର ନୀତି ନିୟମ ଉପରେ, ତାଙ୍କ ନୀତି ନିୟମ ଉପରେ ସବୁ ଏଠାରେ କାମ ହୁଏ। 9984 ଆସୁଛି ମାଆଙ୍କୁ ଦର୍ଶନ କରିବାକୁ ଏଠାକୁ। ନଡ଼ିଆ, କଦଳୀ, ଦୀପ, ଧୂପ ସବୁ ଦର୍ଶନ କରି ମାଆଙ୍କୁ ଯାଇ ଆମେ ବହୁତ କିଛି ପାଇଛୁ ଆଜ୍ଞା ଏ ଦୁଆରେ।
ମା ବୁଢ଼ୀ ଠାକୁରାଣୀ ମନ୍ଦିରରେ ନବଦିନାତ୍ମକ ପୂଜା ପାଇଁ ଠାକୁରାଣୀ ନଅ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏହା ସହିତ ପ୍ରତିଦିନ ମାଙ୍କ ନିକଟରେ ସ୍ୱତନ୍ତ୍ର ଭୋଗରାଗର ବ୍ୟବସ୍ଥା କରାଯାଇଥାଏ। ମାଙ୍କ ମାର୍ଜନା ଠାରୁ ଆରମ୍ଭ କରି ପହଡ଼ ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ ନୀତି ସମ୍ପାଦନ କରାଯାଇଥାଏ। ମାଙ୍କଠାରେ ସନ୍ଧ୍ୟା ଆରତୀ ସମୟରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥାଏ। ଭକ୍ତମାନେ ମାଙ୍କୁ ଦର୍ଶନ କରିବା ସହିତ ନିଜ ପରିବାର ଓ ଆତ୍ମୀୟ ସ୍ୱଜନଙ୍କ ଉନ୍ନତିର କାମନା କରିଥାନ୍ତି ବୋଲି ମନ୍ଦିରର ମୁଖ୍ୟ ପୂଜକ ସୂଚନା ପ୍ରଦାନ କରିଥିଲେ।
ମାଙ୍କର ପ୍ରତିବ୍ରତାଠୁ ନବରାତ୍ରି ପୂଜା ଆରମ୍ଭ ହୋଇଛି। ଆଉ ମାଙ୍କର ନବଦିନ 9ଟା ରୂପରେ ମାଙ୍କୁ ପୂଜା କରାଯାଏ। ପ୍ରଥମଶ୍ଚ ଶୈଳପୁତ୍ରୀ, ଦ୍ୱିତୀୟଶ୍ଚ ବ୍ରହ୍ମଚାରୀ, ତୃତୀୟତଃ ଚନ୍ଦ୍ରଘଣ୍ଟା, ଚତୁର୍ଥଶ୍ଚ କୁମଣ୍ଡା, ପଞ୍ଚମଶ୍ଚ ସ୍କନ୍ଦମାତା, ଷଷ୍ଠଶ୍ଚ କାତ୍ୟାୟନୀ, ସପ୍ତମଶ୍ଚ କାଳରାତ୍ରି, ଅଷ୍ଟମଶ୍ଚ ମହାଗୌରୀ, ନବମଶ୍ଚ ସିଦ୍ଧିଦାତ୍ରୀ, ଦଶମଶ୍ଚ ଦଶଭୁଜା। ମାଙ୍କୁ ଏଇ 10 ଦିନରେ 10 ଅବତାରରେ ମାଙ୍କୁ ଆରାଧନା କରାଯାଏ, ପୂଜା ଅର୍ଚ୍ଚନା କରାଯାଏ, ବୁଝିଲେ। ଆଉ ମାଙ୍କର ମା ବୁଢ଼ୀ ଠାକୁରାଣୀ ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଇଏ ଐତିହାସିକ ପୀଠ। ଏଥିରେ ମାଙ୍କର ଭୋର ପାହାନ୍ତିଆ ଅଧେ 4ଟା ଅଧେରୁ ମାଙ୍କର ନୀତି ମଙ୍ଗଳ ଆଳତୀ, ମାର୍ଜନା, ଅବକାଶ କରାଯାଏ। ପୁଣି ସନ୍ଧ୍ୟା ପୁଣି 8ଟା ଅଧେ 9ଟାରେ ମାଙ୍କର ଦୈଅନ୍ନ ଭୋଗ କରାଯାଏ। ପୁଣି 12ଟା ବେଳେ, 12ଟାରୁ ଘଣ୍ଟେ ଭିତରେ ମାଙ୍କ ଅନ୍ନ ଭୋଗ କରାଯାଏ। ମାଙ୍କୁ ପହଡ଼ କରାଯାଏ। ପୁଣି 4ଟା ଅଧେରେ ମାଙ୍କ ପହଡ଼ ଖୋଲାଯାଏ। ଆଉ ସନ୍ଧ୍ୟା 6ଟା ଅଧେରେ 7ଟାରେ ସନ୍ଧ୍ୟା ଆଳତି କରାଯାଏ, 108 ଆଳତି କରାଯାଏ। ମାଙ୍କର ବିଭିନ୍ନ ପୂଜା ମାନସିକଧାରୀମାନେ ଆସିଲେ ପୂଜାପୂଜି କରାଇ ସନ୍ଧ୍ୟା ଆଳତି କରାଯାଏ। ପୁଣି 10ଟାରେ ମାଙ୍କର ଅନ୍ନ ଭୋଗ କରି 11ଟାରେ ମାଙ୍କୁ ପହଡ଼ କରାଯାଏ। ଏଟା ଦୈନନ୍ଦିନ ନୀତି ମାଙ୍କର।
ତିତ୍ଲିର ପ୍ରଭାବ ଶାରଦୀୟ ପୂଜାକୁ କିଛି ମାତ୍ରାରେ ପ୍ରଭାବିତ କରିଛି। ପେଣ୍ଡାଲଗୁଡ଼ିକର ଚାକଚକ୍ୟ ଫିକା ପଡ଼ିଯାଇଥିବା ବେଳେ ମାଙ୍କ ମୁଖ୍ୟ ପୀଠରେ ଭକ୍ତଙ୍କ ପ୍ରବଳ ସମାଗମ ଦେଖିବାକୁ ମିଳିଛି।